ତ ଫ୍ରେଣ୍ଡସ୍, ଏଇଠି କାମ ଚାଲିଛି।
ବାପା କରୁଥିଲା ହେଲେ ପୁଅ କାମ କରିବ।
ଆଉ ଏଇଠି ସମସ୍ତେ ଦେଖା ଚାଲିଛି। ଆଉ କାମ କରି କେମିତି ଲାଗୁଛି? ହଁ, ହ୍ୟାଲୋ। ହଁ, କରି ମଜା ଆଉଛି। ଶୁଣ, ଭିଡିଓରେ ଏଗୁଡା କଳା କଳା କରିଦଉଛି ଏ ସର୍ଟଟା।
କୋଉ ଫଟୋ ଏଇଟା?
ନାଇଁ, ସେ ଦେଖାଯାଉଛି ପାଖରେ ନା, ଭିଡିଓରେ ଦେଖାଯାଉଛି।
ବୁଝିଲି ତ।
ହଁ, ସେଇଟା।
ଏଇଟା ଏବେ ସଫା ହେଇଗଲା। ତାର ଏଠି ଦେଖ, ମଳା ବାହାରିଛି, ବି କ୍ଲିନ୍ ହେଇଗଲା। ଏ ଘର ତ ସଫା ହେଇଗଲାଣି, ଗୋଟେ ଫ୍ୟାନ୍ ବି କ୍ଲିନ୍। ଫ୍ରେଣ୍ଡସ୍, ଫ୍ୟାନ୍ର ସାଫ ସଫାଇ ହଉଛି ନାଇଁ କି? ଗଣପତି ପୂର୍ବରୁ ସବୁ ସାଫ ସଫାଇ। ଲାଭ ବେଡ୍ କରୁଛି ଜିମ୍, ପାପା ପୋଛା ଲଗେଇ କରୁଛନ୍ତି ଜିମ୍। ପାପା।
କିଏ କହିଲା? ଜିମ୍ ଚାଲେ, ଜିମ୍ କରିବା।
ଏବେ?
ହଁ।
ହଉ ଆସ, ପୋଛିଲେ ହେଇଗଲା, ଆଉ ଦି ତିନିଟା କାମ କର, ହେଇଯିବ। ତୁ ଯା, ପାପାର ହେଲ୍ପ କରେ।
ହଁ, ଚାଲ ମଟକି ଫୋଡ଼ା।
ବାପା ଲାଭ ଖାନ୍ଦରେ ବସେ ପୋଛି ଯେତେ ସେ।
ହଁ, ମୁଁ ପଛେ ଚାଲ।
କାହାକୁ?
ଇନେ ନାଇଁ ହେ। ଇନକେ ଖାଉଛି ହେ। ମଟକିରେ ଇନ ଧରୁଛନ୍ତି।
ହଉ, ଆସ ଆସ।
ଏଟା ଉପରେ ଗୋଡ଼ ରଖୁଛନ୍ତି ନା।
ଏଇଟା ଉପରେ? ଆରେ ୟାର, ତୁ ପଡିଯିବୁ।
ପଡି ପାରିନି ହେ, ଚାଲ।
ଏଇଟା ଉପରେ ଗୋଡ ରଖୁଛନ୍ତି। ହଁ।
ସକାଳୁ ସକାଳୁ ଚାଲିଛି ଦହି ହାଣ୍ଡି। ଦହି ହାଣ୍ଡି ଲବେ ପୁଲିଯିବୁ, ପଡିଯିବ ଲବେ ତେବୁ। ସେଇ ନାଇଁ, ଦି ପଟେ ଗୋଡ କରି ବସରେ।
ଆରେ ଏଇଠି ସିଧା ଗୋଡ ରଖୁଛନ୍ତି, ଏଇଠି ସିଧା ଗୋଡ ଉପରେ ରଖୁଛନ୍ତି। ହଁ।
ନାଇଁ, ସେମିତି ପଡିଯିବ, ଇନ୍ତି କଲେ ହବ, ଖାନ୍ଦରେ ବସିଲେ।
ଇନ୍ତି ବଇଲେ ବଇ ପଡିବ।
ଏ ରୁ ରୁ, ଗୋଟେ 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 ରଖିନି।
ଆରେ ରଖିବ ହେ।
ଖସିଲା ଖସିଲା।
ଆରେ ଖସିବନି।
କନାଡା ତ ଦିଅ।
ବୋଉ ଦେଖ, ହଁ, ହାତ ଦହି ହାଣ୍ଡି ହେଲା। ଆଜା ଆଜା।
I ଆସ।
ଏ ବୋଉ, ଦେଖ ହେଲେ ଲବେଉ ଦେଖ, ମୋ ପୁଅ କାମ କରୁଛି।
ପଡିଯିବ ପିଲାଟାକୁ ଧରୁନି ହେଲେ।
କଣ କରିବା ଧରିକିରି?
ପଡୁ।
ଏଇଟା ହଁ।
କିସେ।
ହେଲା କି?
ତାର କୋଉଠି ହାତ ପାଉଛି ଭଲ?
ଟାଇମ ପାସ୍ କାମ ସାରା ରଖ, ଆ ଲବେ ଆଜା।
ହଲଉଛି, ହାତ ପାଉନି।
ହାତ ପାଉନି?
ସେ
ପାଉଛି ନା ବାପା।
ଜଲ୍ଦି ଆସ କିଚେନ ରୁ। ହେଲା ହେଲା, ଆଜା।
ମଇଲା ବାହାରିନି କିଛି।
ଏ ଫ୍ୟାନଟା କିଛି ନଥିଲା ହେଲା, ଏ ଫ୍ୟାନଟା ସଫାଟା।
ନଥିଲା।
ନା, ଏ ଫ୍ୟାନଟା ସଫାଟା ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ ଆଉ ଖୁସିରେ ଥିବେ ସବୁ ସାଙ୍ଗମାନେ। ମୁଁ ବି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ଆଉ ବୋଉ ଅଛି ତ ଆହୁରି ଟିକେ ବହୁତ ବଢ଼ିଆରେ, ହଜବେଣ୍ଡ ଆସିଲାଣି ତ ଆଉ ଟିକେ ବଢ଼ିଆରେ। ତ ବହୁତ ଖୁସି ଅଛି ଆଉ ଭଲ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରୁଛି। ତ ଏବେ ସକାଳୁ ଅଲରେଡ଼ି ଫ୍ରେଣ୍ଡ ଷ୍ଟାର୍ଟ କରିଥିଲି। ଆଜି ଗୋଟେ ବହୁତ ବଢ଼ିଆ ରେସିପି ବୋଉ ବନେଇବ, ଯୋଉଟାକି ହଜବେଣ୍ଡକୁ ବି ପସନ୍ଦ। ବୋଉ କହିଲା ଆଜି ଖାଇବା କାଞ୍ଜି। ତ ଆମର ସେପଟେ କାଞ୍ଜି କହୁଛନ୍ତି, ତ କ'ଣ କହୁଛନ୍ତି, ମୁନିକା ଶାଗ କାଞ୍ଜି। ଦେଖିଥିଲି କାଲି ହଜବେଣ୍ଡ ଧରିକି ଆସିଲେ, ତ ମୁନିକା ଶାଗ କାଞ୍ଜି ହେଉଛି। ତ ମୁଁ ଏବେ ସ୍କୁଲ ଯାଉଛି, ବୋଉର ଟିକେ ଟିକେ ହେଲ୍ପ କରିଥିଲି ଆଉ ବୋଉ ଏବେ ବନେଇବ। ତ ମୁଁ ଖାଲି ଓନ୍ଲି ଶାଗ ହେରିକା ଖୁଣ୍ଟିଆରେ ଚାଉଳ ବତୁରା ସବୁ କରିଥିଲି ଟିକେ ଟିକେ, ଆଉ ବୋଉ ଏବେ କରେ। ତ ବୋଉ କହୁଥିଲା ତ ବଡ଼ ପୁଅ ଖାଇରେ, ମୁଁ କହିଲି ବଡ଼ ପୁଅ ବି ଖାଇବ। ବହୁତ ଦିନ ହେଲା ବନି କାଞ୍ଜି ଆଉ ମୁନିକା ଶାଗ କାଲି ତ ଫ୍ରେଣ୍ଡସ୍ କେବେ ମୁଁ ବନେଇନି, ଯୋଉଟାକୁ କିଏ କିଏ ସଜନା ଛୁଇଁ ବି କହୁଛ, ଛୁଇଁ ନାହିଁ, ସଜନା ଶାଗ। ତ ସେ କାଞ୍ଜି ବନେଇ, ତ ନିଶ୍ଚୟ ଦେଖି ମୋ ହଜବେଣ୍ଡକୁ କହିଛି ଭିଡ଼ିଓ ବନେଇଦେବେ। ତ ମୁଁ ସ୍କୁଲ ଆସିସାରିଲେ ମିଶୁଛି। ଆଉ ଏବେ ସକାଳେ ଯୋଉଟା ଯୋଉଟା ଆମେ କରିଥିଲୁ ସେଇଟା ମୁଁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା କିଛି ବି ରିଜନରୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ କରିକି ମୋ ଫ୍ରେଣ୍ଡ ବନିଯିବେ, ମୋତେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଗରମ ବି ହେଉଛି ଆଉ ଫ୍ରେଣ୍ଡସ୍, ବହୁତ ସାରା ମେହନତ କରିବାକୁ ପଡୁଛି। ତ ପ୍ଲିଜ୍ ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍ କରିଦେଉଥିବେ। ଆଉ ମୋତେ ମେଇନ୍ ଏମ୍ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୋର ବ୍ଲଗିଂ ମୁଁ ରଖିଛି, ସେଥିପାଇଁ ସ୍କୁଲ ସବୁ କିଛି କରିକିରି, ତ ସେଥିପାଇଁ ପ୍ଲିଜ୍ ଟିକେ କରିଦେଉଥିବେ, ଲାଇକ୍ ଗୋଟେ କରିଦେଉଥିବେ ଯଦି ଟିକେ ଭଲ ଲାଗୁଛି, ଠିକ୍ ଅଛି। ଆଉ ନୂଆ ଫ୍ରେଣ୍ଡ ପ୍ଲିଜ୍ ସିଓର ବନିଯିବ ଯଦି ଗୋଟେ ଥରେ ବି ଦେଖିଛନ୍ତି। ତ କ'ଣ କହୁଥିଲି, ତ ମୁଁ ଯିବି ଆସିଲା। ଫ୍ରେଣ୍ଡସ୍, ଆମର ଏଠି ଏବେ ଚାଲିଛି ୟୁନିଟ୍ ଟେଷ୍ଟ ଏଟା ପିଲାର, କାହିଁକି ଏବେ ଗଣପତି ଆସିବ, ଗଣପତି ପୂର୍ବରୁ ୟୁନିଟ୍ ଟେଷ୍ଟ ଖତମ ହେଇଯାଉଛି, ଫିର ଦିୱାଲି ପୂର୍ବରୁ ସେମିଷ୍ଟର। ତ ୟୁନିଟ୍ ଟେଷ୍ଟ ଚାଲିଛି। ତେବେ ମୁଁ ଯିବି ସ୍କୁଲକୁ 12ଟା 10 ଏବେ ଆସିଲାଣି, ହଁ 10। ତ ମୁଁ ଆସିଲା ବେଳକୁ 2ଟା ଅଧେ 3ଟା ଏମିତି ହେଇଯାଉଛି। ତ ଚାଲନ୍ତୁ ମିଶି ଯୋଉ ହଜବେଣ୍ଡ କରିବେ ସେ ବ୍ଲଗଟା, ଆଉ ସକାଳେ ମୁଁ କରିଛି କିଛି ଭିଡ଼ିଓ, ସେଇଟା ଦେଖୁଛି। ତାପରେ ମୁଁ ଆସିଲେ ମିଶି ଆପଣଙ୍କ ସାଙ୍ଗରେ ଖାଏ ବାଏ, ମିଶିକିରି ଫିର ଲଞ୍ଚ କରିବା କାଞ୍ଜି ଭାତ। ଦେଖ ଏଇଠି ଆଉ ସେତିକି ଅଛି, ସେ ଭିତରେ ଫ୍ରେଶ୍ ଅଛି। ହଁ, ତ କାଲି ଆଣିଥିଲି। ତ ଫ୍ରେଣ୍ଡସ୍, କେବେ କେବେ ଫ୍ରେଣ୍ଡସ୍ ଫ୍ରିଜ୍ ରହିଲା ପତ୍ର ଝଡ଼ି ଯାଉଛି, ବଟ୍ ଆଜି ଝଡ଼ିନି।
ନା ବୋଉ, ଭଲ ଶାଗ ଯା ନା, ଭଲ ଶାଗ ଯା, ଶାଗ ଯା ଭଲ ଯା।
ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ବୁଢା।
ବୁଢା ହେଲେ ଅଛି।
ବେଶୀ ବୁଢା ନାହିଁ ଯେ, ଭଲ ପାତ ଯା କାଞ୍ଜି କରିକି ଯା ପୁଅ ଖାଇ।
ଖାଇଏ ଖାଇଏ ଏବେ ଖାଇଏ ନା କାଞ୍ଜି?
ଖାଇନା।
ଖାଇବା ଖାଇବା, କାଞ୍ଜି ଆଉ ଭଜା ଖାଇ ହେଲା। ତମେ ଖାଇବା ନାଇଁ? ଖାଇବା ନାଇଁ କୁହ, ଖାଇବା। ତାଙ୍କର ତ ଫେଭରେଟ୍ ଫ୍ରେଣ୍ଡସ୍ କାଞ୍ଜି ହେଇଥିଲେ ସେ ଯୋଉ ଗୋଟେ ସଞ୍ଜ ଖୁଡ଼ିରେ ଅଛନ୍ତି, ସେଇଠୁ ବି ଆଣିକିରି ଖାଉଛନ୍ତି ନା ନାଇଁ?
ତୋର ଖୁଣ୍ଟ ନାହିଁ।
ଫ୍ରେଣ୍ଡସ୍, ବୋଉ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି ରୋଷେଇ। ଏଠି ଭାତ ବସିବ, ଭାତ ବସା ହେଇଛି। ଭାତ ନା ପେଜ କାଢିଲେ ଦେବୁ।
ହଁ, ଏଥର ସିଝେଇ ଦେଇଛି।
ଏଠି ଚାଉଳ ନା ତାଟିଆଟରେ ଏତିକି ତାଟିଆ ରଖିଥିଲେ, ତାଟିଆଟରେ ଅଧୁଟ ରଖିଥିଲା ନା ହେଲା, ଏତିକି ଟିକେ ବତୁରେଇ ରଖିଥିଲେ ଚାଉଳ। ଆଉ କିସ ପକେଇଲ? ହଳଦୀ ଗୁଣ୍ଡ।
ସିଝେଇକି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
ଓକେ, ହଳଦୀ ଗୁଣ୍ଡ,
ତାପରେ ସିଝିଗଲେ ଏଟା ଦେବି, ତାପରେ ଶାଗ ପକେଇକି ଫୁଟେଇବି।
ପେଜ ସବୁ ଦେଇକି ଫୁଟିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ସେୟାର କରିବେ ନା ବୋଉ?
ସବୁ ଯାହା ଦେଇଗଲି ଉତୁରି
ବୋଉ ଗଲି, ଚାଲ ବାଏ ବାଏ କର।
ବାଏ।
ବାଏ ବେବି, ବାଏ। ଏଇଠି ମସ୍ତି ଚାଲେ କରିଥା, ଠିକ ଅଛି, ବାଏ। ତ ଫ୍ରେଣ୍ଡସ୍, ରେନକୋଟ୍ ଭୁଲି ଯାଇଥିଲି, ଏଇଠି ଏତେ ଖରା ହଉଛି। ଚାଲ ବାଏ। ହଁ, ବାଏ ବେବି।
ହଁ, ଦେଖି।
ବାଏ। ହଁ, ଲାଇ ଆଇଲେ। ତ ଫ୍ରେଣ୍ଡସ୍, ଏବେ ବାହାରି ଏତେ ଖରା ହଉଛି, ଗରମ ହଉଛି, ବଟ୍ ଅଚାନକ ମୁଁ ଆସିଲା ବେଳକୁ କେତେବେଳେ ବର୍ଷା ହେଇଯାଉଛି। ତ ଗୋଟେ ରେନକୋଟ୍ ଧରି ଯାଇଥିଲେ, ଅଧଘଣ୍ଟା ସ୍କୁଲ ରହିବାକୁ ପଡ଼ିଲା। ରେନକୋଟ୍ ଧରି ଯାଇଥିଲେ ଭଲ। ବାହାରେ ବହୁତ ଖରା, ଏବେ ପୁରା ମୁଁ ଝାଳ ଝାଳ ହେଇଯାଉଛି। ଚାଲନ୍ତୁ, ଆସିଲେ ମିଶି ମୋ ରେନକୋଟ୍ ନେଇକି ଲିଫ୍ଟ ପଳେଇ ଆସିଲେ ଗ୍ରାଉଣ୍ଡ ଫ୍ଲୋର୍। ଚାଲନ୍ତୁ, ବାଏ, ଆସିଲେ ମିଶି ଆପଣଙ୍କ ସାଙ୍ଗରେ।
ଏଠି ରଖ, ଏଠି ରଖ।
ଲଙ୍ଗାଲି।
ହଁ, ଦିଅ।
ଏଇଟା ଭାଲି ସିନା ପେଜଟା ନାହିଁ କାହିଁ ଧରିଥିଲି।
ତ ଫ୍ରେଣ୍ଡସ୍, ଏଇଠି ଶାଶୁ ବୋଉ, ଶାଶୁ ବୋଉ କହୁନି, ଶାଶୁ ଆଉ ଜୋଇଁ ମିଶିକି କାଞ୍ଜି ବନାଉଛନ୍ତି ଆଉ ଗୋଟେ ମିକ୍ସ ଭଜା ବନେଇବେ। ତ କାଞ୍ଜି ପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ କ'ଣ ଯେ ଚାଉଳକୁ ଟିକେ ବୋଉ ଭିଜେଇକି ରଖିଥିଲା ଆଉ ସେଇଟାକୁ 3ଟା ସିଟି ଲଗେଇ ଦେଇଛି, ଟିକେ ଲୁଣ, ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର ପକେଇକିରି। ତାପରେ ଏବେ ଯେଉଁ ଭାତ ଗାଳିଲେ ନା ଫ୍ରେଣ୍ଡସ୍, ତାର ପେଜଟା ବାହାରିବ। ସେମିତି ଗାଁରେ ଯେଉଁ ପେଜ ତୋରାଣୀ ଆଗ ଦିନ ଥାଉଛି, ସେଇଟା କରୁଛନ୍ତି, ବଟ୍ ଏଇଠି ତ ଫ୍ରେଣ୍ଡସ୍ କିଛି ନଥାଉଛି ଖଟା। ତ ସେ ଯେଉଁ ପେଜ ବାହାରିବ, ସେଇଟା ଏବେ ଦେବ। ତ ବୋଉ ଆଉ ଟିକେ ବସିଛି। ଦେଖନ୍ତୁ, ଭାତ ଗାଳିକିରି ହେଇଗଲା, ହଜବେଣ୍ଡ ଗାଳି ଦେଲେ, ବୋଉ ବି ସେମିତି କରୁଛି। ଫ୍ରେଣ୍ଡ, ବୋଉ ଆସିଲା ବେଳକୁ ମୁଁ ରସରେ ଭାତ ବନଉଛି, କେବେ କେବେ ପ୍ରେସରରେ ବନଉଛି, ନହେଲେ ମୋଷ୍ଟଲି ଆଜି କାଞ୍ଜି କରିବାକୁ ଥିଲା ନା, ପେଜ ଦରକାର ଥିଲା। କାହିଁକି ପେଜ ପକେଇଲେ ହିଁ ଟିକେ ତାର ମତଲବ ଯେଉଁ ତାର କାଞ୍ଜିର ଇଏଟା ନା କ'ଣ ଯେ କହୁଛନ୍ତି, ଥିକନେସଟା ବରାବର ଆସିବ। ଯଦି ଆମେ ପାଣିରେ କରିବା ତ ବରାବର ଆସିବନି। ଦେଖନ୍ତୁ, ମୁଁ ବଏଲ୍ କରିଥିଲା ଅଲରେଡ଼ି, ଚାଉଳ ଭଲ ଭାବେ ବଏଲ୍ ହେଇଛି, ତ ଏଇଟା ଜଲ୍ଦି ହେଇଯିବ ପ୍ରେସରରେ ବଏଲ୍ କରିଦେଲେ। ତାପରେ ଆମ୍ବୁଲ ପକେଇଲା। ଆଗରୁ ଆମ୍ବୁଲ ପକେଇଲେ ଚାଉଳ ଟିକେ ଭଲ ଭାବେ ସିଝିବନି, ତ ଆମ୍ବୁଲ 3ଟା ପକେଇ ଦେଇଛି, ଆପଣ ଖଟା ହିସାବରେ ପକେଇବେ। ତାପରେ ପେଜ ଦେଇଦେଲା ହଜବେଣ୍ଡ, ଟିକେ ଲୁଣ ଦେଇଛନ୍ତି, ଲୁଣ ସ୍ୱାଦ ହିସାବରେ ଦେବେ। ଆଉ ଫ୍ରେଣ୍ଡ, ଯେଉଁ ଶାଗଟା ବି ବୋଉ ଏ ସମୟରେ ହିଁ ଉପରେ ଗ୍ୟାସ୍ରେ ବସେଇଲା, ମତଲବ ପେଜଟା ଟିକେ ଫୁଟି ଆସିଲା ନା, ସେ ସମୟରେ ଇଏ ଯେଉଁ ଶାଗ, ମୁନିକା ଶାଗ ରଖିଥିଲା, ସଜନା ଶାଗ, ସେଇଟା ପକେଇଥିଲା। ବଟ୍ ସେ ଭିଡ଼ିଓ କ୍ଲିପ୍ଟା ହଜବେଣ୍ଡ ନେବାକୁ ସାୟଦ ଭୁଲି ଯାଇଛନ୍ତି, ଜାଣିପାରିଲେନି। ତାଙ୍କୁ ଲାଗିଲା ଅଛି ବୋଲି, ବଟ୍ ନେଇନାହାନ୍ତି। ତ ବିଲକୁଲ ଶାଗଟା ଟିକେ ଆଉ ଟିକେ ସିଝିଲା ଆଉ ପେଜ ଶାଗ ସବୁ ଭଲ ଭାବେ ସିଝିଲା ପରେ ଏଠି ବହୁତ ତଡ଼କା ଦେଉଛି। ଆଉ ତଡ଼କାରେ ଫ୍ରେଣ୍ଡ ସିମ୍ପଲ୍, ଓନ୍ଲି ସୋରିଷ ଟିକେ ବେଶୀ, ରସୁଣ ଟିକେ ବେଶୀ ନେବେ ଆଉ ଶୁଖା ଲଙ୍କା, ବାସ୍। ଏ କାଞ୍ଜିରେ ଏତିକି ହିଁ ଫୁଟା ହେଉଛି। ଆଉ ହିଙ୍ଗ ଟିକେ ମୁଁ ପକେଇଛି, ବାସ୍, ଆଉ କିଛି ନାହିଁ। ଆଉ ଯଦି ଆମେ ଫଳ କାଞ୍ଜି କରିବା ନା, ସେଥିରେ କଡ଼ିପତ୍ତା ଆଉ ଯେଉଁ ପଞ୍ଚ ଫୁଟଣ ପକାଉଛନ୍ତି, ବଟ୍ ଏ କାଞ୍ଜିରେ ବୋଉ ଓନ୍ଲି ସୋରିଷ ଆଉ ଇଏ ପକେଇଛି, ଶୁଖା ମିର୍ଚ। ବଟ୍ ତଡ଼କା ବହୁତ ବଢ଼ିଆ ହେଇଥିଲା କାଞ୍ଜି। ବାସ୍, ଏବେ ଯେଉଁ କାଞ୍ଜି ବନେଇକି ରଖିଛି ମୁନିକା ଶାଗର, ମତଲବ ଯେଉଁ ଛୁଇଁ ଶାଗର, ସରି, ସଜନା ଶାଗର, ତ ସେଇଟା ଏବେ ପକେଇଦବ। ତ ଏତେ ବଢ଼ିଆ କାଞ୍ଜି ହେଇଥିଲା, ରିଏଲି ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିଲା। ତ ଏଇଟା ଇଜି we, ମତଲବ ଆଜିକାଲିର ମଡ଼ର୍ଣ୍ଣ ଟାଇମ୍ରେ ସେମିତି ଗାଁରେ ତ ଯଦି ତୋରାଣୀ ଅଛି, ସେଥିରେ ବନାଉଛନ୍ତି ପ୍ରପର୍ ତୋରାଣୀକୁ ବଏଲ୍ କରିକିରି ଖୁଦ ପକେଇକିରି। ବଟ୍ ଏଇଟା ସେମିତି, ବଟ୍ ଫ୍ରେଣ୍ଡସ୍, ବିଲକୁଲ ଗାଁର ଯେମିତି ସେମିତି ହିଁ ଲାଗୁଥିଲା। ଆଉ ଆପଣମାନେ ଜାଣିଥିବେ, ଖଟା ସାଙ୍ଗରେ ଭଜା, ତାୱା ଭଜା ବହୁତ ବଢ଼ିଆ ଲାଗିବ। ତ ଏଇଠି କାଞ୍ଜି ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତ ବାଇଗଣ ଆଉ ଯେଉଁ ବୋଇତାଳୁ ଅଛି, ସେଇଟାକୁ କରିଥିଲା। ଆଉ ମସଲା ଆପଣ ଜାଣିଛନ୍ତି, ବେସନ ଆଉ ସବୁ ଯେଉଁ ଆମର ବେଶୀ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପକେଇକିରି ମସଲା ଗୋଳିଥିଲା। ତାପରେ ସେଇଟାକୁ ତାୱା ଭଜା କରିଥିଲା। ବାସ୍, ଏତିକି ଥିଲା ଆଜିର ମେନ୍ୟୁ, କାଞ୍ଜି ଆଉ ଶାଗ। ତ ବହୁତ ୟମି ଥିଲା। ତ ଚାଲନ୍ତୁ, ଟିକେ ପରେ ମିଶି। ଏଗୁଡ଼ାକ ହଜବେଣ୍ଡ ଭିଡ଼ିଓ ବାହାର କରିଥିଲେ, ତ ମୁଁ ସ୍କୁଲ ଯାଇଥିଲି ସେ ସମୟରେ। ତ ଆସିଲେ ଆପଣମାନଙ୍କ ସାଙ୍ଗରେ ମିଶିଛି। ବାହାରୁଛି ଘରକୁ ଯିବା ପାଇଁ। ଚାଲ, ଘରକୁ ଗଲେ ମିଶି। କେତେ ଖରା ଥିଲା ଆଉ ପୁରା ମେଘ। ତ ଚାଲନ୍ତୁ, ଟିକେ ରହିଲେ ବର୍ଷା ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଅନ୍ଦନା ଗଛ ଅଛି। ତ ଅନ୍ଦନା ଗଛ କିଏ କିଏ ଜାଣିଛନ୍ତି ନିଶ୍ଚୟ କହିବେ। ଆର ଫୁଲ ଆଉ ପତ୍ରକୁ ବାଟିକି ଯେମିତି ମଞ୍ଜାତି ଲଗାଉଛନ୍ତି ନା, ସେମିତି ଲଗେଇଲେ କଲର୍ ଆସୁଛି। ବଟ୍ ବଟ୍ ଏଇଟା ବେଶୀ ଦିନ ରହୁନି, ବଟ୍ ବହୁତ ବଢ଼ିଆ କଲର୍ ନା, ଟିକେ ଲାଇଟ୍ କଲର୍ ଆସୁଛି ମଞ୍ଜା ତିଠୁ। ତ ଆମେ ଯେବେ ଛୋଟ ଥିଲୁ ନା, ତ ସେ ଫ୍ରେଣ୍ଡସ୍ ଏବେ ଲଗେଇବାର, ତ କିଏ କିଏ ଲଗେଇଛନ୍ତି କହିବେ। ଆଉ ଗୋଟେ ଦେଖନ୍ତୁ, ଜାମି ଗଛ ବି ଅଛି। ଆଉ ଗୋଟେ ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟ ଗଛଟି ଅଛି, ଏଇଟା ବି ଗାଁରେ ସ୍କୁଲରେ ଥିବାର, ବଟ୍ ଏବେ ମୋତେ ମନେ ପଡ଼ୁନି। ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଏଇଟା କି ଗଛଟା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କ ଘରକୁ ଯାଉଛି ଆଉ ମିଶଉଛି, ବୋଉ କାଞ୍ଜି କରୁଛି, ସେଇଟା ଏନ୍ଜୟ କରିବା। ଜି ମସ୍ତ ଲାଗିଲା। ଏଇଠି ହଜବେଣ୍ଡ ବସେଇ ଦେଇ ସରିଲାଣି, ଭଲ ହେଇଛି। ବୋଉ ପାଇଁ ମୋ ପାଇଁ ବାଢ଼ୁଛୁ ଫ୍ରେଣ୍ଡସ୍, ଆଜି ଲେଟ୍। ଏଇଠି ଅଛି କାଞ୍ଜି, ବଢ଼ିଆ ହେଇଛି କହିଲେ କାଞ୍ଜି। ଆଉ ଏଇଠି ଭାତ, କାଞ୍ଜି ବୋଉ ଗୋଟେ ସାଥିରେ ପକେଇ ଦେଇଛି, ଭଜା, ବୋଇତାଳୁ ଆଉ ବାଇଗଣ, ସାଲାଡ଼, କାକୁଡ଼ି ଏଇଟା ମୋର। ଜି ମସ୍ତ ଲାଗିଲା। ଏଇଠି ହଜବେଣ୍ଡ ବସେଇ ଦେଇ ସରିଲାଣି, ଭଲ ହେଇଛି। ବୋଉ ପାଇଁ ମୋ ପାଇଁ ବାଢ଼ୁଛୁ ଫ୍ରେଣ୍ଡସ୍, ଆଜି ଲେଟ୍। ଏଇଠି ଅଛି କାଞ୍ଜି, ବଢ଼ିଆ ହେଇଛି କହିଲେ କାଞ୍ଜି। ଆଉ ଏଇଠି ଭାତ, କାଞ୍ଜି ବୋଉ ଗୋଟେ ସାଥିରେ ପକେଇ ଦେଇଛି, ଭଜା, ବୋଇତାଳୁ ଆଉ ବାଇଗଣ, ସାଲାଡ଼, କାକୁଡ଼ି ଏଇଟା ମୋର।
ଏତିକି ଦେଇଛି।
ହଁ, ସେତିକି।
ସେଟା କିଏ ଖାଇବାନି ପୁରା?
ନାଇଁ, କାଞ୍ଜିରେ କିଏ ଘିଅ ଭଲ ଲାଗିବ? କିଏ କାଞ୍ଜିରେ ଘିଅ କରି ଖାଇଲା?
ଇଏ।
ଲିଜୁ।
ହୁଁ, ମୁଁ ତାକୁ ନାଇଁ କଲି।
ଖାଇଲେନି। ତ ଫ୍ରେଣ୍ଡସ୍, କାଲି କ'ଣ ହେଲା, କାଲି କାଞ୍ଜି ହେରା ଖାଇଲୁ, ତ ସମସ୍ତେ ଟାୟାର୍ଡ ହେଇଥିଲୁ, ଟିକେ ଶୋଇଲୁ। ଆଉ ଲବେରେ ଗୋଟେ ଆକ୍ଟିଭିଟି ଥିଲା ମ୍ୟାଥର, ତ ସେଇଟା କରୁଥିଲା, ସେଇଟା ହିଁ ମୋତେ ଅଧଘଣ୍ଟାଟେ ଖଣ୍ଡେ ଲାଗିଗଲା। ତାର ଭିଡ଼ିଓ ବନେଇ ପଠାଉଥିଲା ସେ 7 ମିନିଟ୍ର, ତ ସେଇଟାରେ ଟାଇମ୍ ଗଲା। ଆଉ କାଲି ମୁଁ ଭିଡ଼ିଓ ବି ଏଡ଼ିଟିଂ କରିପାରିଲି, ତ କାଲି ଆଉ କିଛି ବ୍ଲଗ୍ କରିନଥିଲି। ତ ସବୁ କାଲି ଯାଇକିରି ଡିମାର୍ଟରେ ସାମାନ ବି ଅଣା ହେଲା। ତ ସେ ସାମାନ ଯାଇ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ କ'ଣ କ'ଣ ଅଣା ହେଲା। ବୋଉ ଆ, ବୋଉ ବି ଆସିଛି। ବୋଉର ମୋର ବି ଯିବି କହୁଥିଲୁ, ଆଉ ଯାଇପାରିଲୁ କାହିଁକି ବର୍ଷା ହଉଥିଲା। ତ ସେ ତାଙ୍କମାନେ ନେଇକି ଆସିଛନ୍ତି, ହଜବେଣ୍ଡ ଆଉ ଲଭ୍ୟ ଯାଇଥିଲେ। ତ ବହୁତ ସାରା ଜିନିଷ ଆଣିଛନ୍ତି। ସବୁଠୁ କହିଲେ ଆପଣମାନଙ୍କୁ ଚକୋଲେଟ୍, ଲଭ୍ୟ ପାଇଁ ଚକୋଲେଟ୍ ଆଣିଛନ୍ତି। ଆପଣ ସମସ୍ତଙ୍କ ମୁହଁ ମିଠା ପାଇକି ଏବେ ବହୁତ ସାରା ଫେଷ୍ଟିଭାଲ ଆଉଛି। ବୋଉ ମୋ ପାଇଁ ଟିକେ ଗରମ ପାଣି ଆଣିଦେଲା। ବାବୁ ଦଉନୁ ଏଡ଼ିଆ।
ନାଇଁଲୋ, ମୁଁ ଶୋଇପଡ଼ି।
ଏମିତି ଦେଖଉଥିଲା ତ।
କରିଲ ଦେଖିବ ସବୁବେଳେ ଭିଡ଼ିଓ କିସ।
ବୋଉ ଫ୍ରେଣ୍ଡସ୍ ନିଦ ହେଲାଣି। ବୋଉ ଏଠି ବଇଛି, ବୋଉକୁ ନିଦ ହେଲାଣି। ମୁଁ କହିଲି ଟିକେ ଭିଡ଼ିଓ କରିବା, ଶୋଇପଡ଼ୁ। ତ ଫ୍ରେଣ୍ଡ, ସେଇଟା ସବୁଠୁ କହିଲା ତେଲ 5 ଲିଟର, କାହିଁକି ଏବେ ସରିବାକୁ ଅଛି ଆହୁରି ଲିଟର 2 ଲିଟର, ବସ୍ ସରିଯାଇଲେ ଅଣା ହେଲା ନା। ବୋଉ, ଚୁଡ଼ା ଆଉ ଗୋଟେ କୁଆଡ଼େ ହେଲା ଚୁଡ଼ା?
ଚୁଡ଼ା ଥିଲା ଚୁଡ଼ା।
ଦି ପ୍ରକାର ଆଣିଥିଲେ ନା?
ହଁ।
ଏଇଟା ଆଉ ଗୋଟେ ରଖିଦେଲେ କି?
ନା, ତାଙ୍କ ରଖିଦେଇଛନ୍ତି।
ଜୋଇଁ ରଖିଛି। ହଁ, ତ ଫ୍ରେଣ୍ଡସ୍, ଗୋଟେ ଏଇଟା ଆଣିଛନ୍ତି ଆଉ ଗୋଟେ ରେଡ୍ କଲର ଚୁଡ଼ା ସେଇଟା। ନାଇଁ, ଏଇଠି ଅଛି ଏଇଟା।
ଚୁଡ଼ା।
ହଁ, ଏଇଟା।
ଚୁଡ଼ା ଏତା କରିବା।
କଣ?
ମିଶା ହେଇଛି ନା କି ଚୁଡ଼ା?
ଏଇଟା ରଙ୍ଗ ଦଉଛି, ରଙ୍ଗ ଚୁଡ଼ା ଲେଖା ହେଇଛି। ଆଉ ଏଇଟା ଫ୍ରେଣ୍ଡ ତ ରେଗୁଲାର ୟୁଜ କରୁଛୁ। ହଁ, ଚୁଡ଼ା ଏକା। ତ ମତେ ଲାଗୁଛି ଫ୍ରେଣ୍ଡସ୍, ଉଷୁନା ଚୁଡ଼ା ହେଇଥିବ ମତେ ଲାଗୁଛି, ଜଣା ନାହିଁ। ହଁ, ସେଇଟା ଚୁଡ଼ାଟା ଏମିତି ଦେଖାଯାଉଛି, ପୁରା ରେଡ୍ ରେଡ୍ କଲର। ଆଉ ଏଇଟା ଏମିତି ଲେଖା ହେଇଛି ଧଳା ନୀଲା। ଏଇଟା ପୁରା ଧଳା ଦଉଛି, ଏଇଟା ରଙ୍ଗ ଦଉଛି।
ଏଟା ଦବ।
ଏଇଟା ଗୋଟା ରହୁଛି ସେଇଟା। ଏଇଟା ଅଧ କେଜି, ଏଇଟା କେଜି।
ଏଟା ଅଧ କେଜି, ଏଟା କେଜି। କୋଉଟା ରଖିଲେ?
ଏଇଠି ରଖ, ରଖିଥାଅ। ଆଉ ଫ୍ରେଣ୍ଡସ୍, ଗୋଟେ ସେମିଆ ଥିଲା, ଆହୁରି ଅଛି। ଏ ସେମିଆ ଫ୍ରେଣ୍ଡସ୍ ବେଶୀ ୟୁଜ୍ ହଉନି, ଟିକେ ୟୁଜ୍ ହେଲେ ହେଇଯାଉଛି। ଆଉ ଏଇଟା ଅଛି ଡ୍ରାଏ ଫ୍ରୁଟ୍, ସେଟା ଖଜୁରଟା।
ଖାଉଥାଏ ତା ହିସାବ।
ଖଜରା।
ଖଜରା କୋଉଟା କାଢିକି ରଖିଥିଲା।
ଗୋଟେ ରଖିଲେ, ଦିଟା ଆଣିଥିଲେ ସାର୍, ଗୋଟେ ରଖିଛନ୍ତି। ଆଉ ଫ୍ରେଣ୍ଡସ୍ ସେଇଟା। ହଁ, ଆଉ ଫ୍ରେଣ୍ଡସ୍, ଏଇଟା କଣ ଅଖରୋଟ।
ବାଡେଇକିରି ଖାଇବା।
ଏଇଟା ବାଡିରେ ଖାଇବା, ହଁ, ଅଖରୋଟ।
ବଡ ପାଖରେ ଏମିତି ଖାଉ।
ନାଇଁ ବୋ, ଆ ଭିତରୁ ଏତିକି ଆ ବାହାରି ହେଲେ, ଏତିକି ଆ ବାହାରି ଏତିକି।
ହଁ ଯେ, କେବେ ଖାଉଛ ତମେ?
ଆଉ ଫ୍ରେଣ୍ଡସ୍, ସେଇଟା ବାଦାମ। ମୁଁ ଗୋଟେ ନା ଭାବୁଛି ଗୋଟେ କଣ ଡ୍ରାଏ ଫ୍ରୁଟ୍ସ ଗୋଟେ ମିକ୍ସଚର ବନେଇବି, କ୍ଷୀରରେ ପକେଇ ଦେବା ପାଇଁ ପିଲାଙ୍କ ପାଇଁ।
ଦେଇନଥିଲୁ।
ହଁ, ସେଇଟା ଇଏ। ଆଉ ଏଠି ପିସ୍ତା।
ଏରା କେତେ କେତେ ପଇସା ହଉଥିବ?
ଆଉ ଏଇଟା ଚଣା ଗୋଟେ, ଏ ଯାକ କେତେ ହଉଛି କେଜାଣି?
ଏଗୁଡ଼ା ତ ଅଛି।
ଏଇଟା ଫ୍ରେଣ୍ଡସ୍ 599।
ଭଲ।
ଚଣା ହଜବେଣ୍ଡ ଆହୁରି ଗୋଟେ ଅଛି, ବଟ୍ ଡେଇଲି ଖାଇବାକୁ ଟାଇମ ହିଁ ହଉନି। କେତେବେଳେ ଖାଇ? ସନ୍ଧ୍ୟାବେଳକୁ ଖାଇଲେ ହ।
ହେଁ?
ଡେଇଲି ସନ୍ଧ୍ୟାବେଳକୁ ଖାଇଲେ ହ।
ଶନିବାର।
ସନ୍ଧ୍ୟା ବେଳକୁ ନେଇଲା।
ହଁ।
ମୁଁ କହୁଛି ଡେଇଲି ଖାଇଲେ ଥଣ୍ଡା କମିଯିବ। ଏଇଟା ବହୁତ 600।
600।
ହଁ, 599।
କେତେ?
ଆଉ ଫ୍ରେଣ୍ଡସ୍, ଗୋଟେ ଘିଅ କେବେ ଅଣା ହଉଛି ପତଞ୍ଜଳିର ଆଉ କେବେ ଅମୁଲର, କାହିଁକି ମୁଁ ଘିଅ ଆଣୁନି।
ଏଇଟା କେତେ ହେଇଥିବ? ଏଇଟା 800 900 ହେଇଥିବ।
ଏଇଟା 1000।
1000।
ହଁ, 900।
ଏତେ ମହଙ୍ଗା ଜିନିଷ କେମିତି ଆଣୁଛ?
ହଁ, 999 ଫ୍ରେଣ୍ଡସ୍ ଲେଖା ହେଇଛି, ଜଣା ନାହିଁ ମତଲବ ଡିମାର୍ଟ ରେଟ୍ କେତେ ଥିବ। ବଟ୍ ଡିମାର୍ଟ ଟିକେ କମ୍ ରେଟ୍ ଥିବ।
600।
ଆଉ ଗୋଟେ ଜାଇଫଳ ଅଣା ହେଇଛି, କାହିଁକି ଏବେ ଗଣପତିରେ ଇଏ କରି ତ କ'ଣ ମୋଦକ ହେରିକା ବନେଇବି ବା କିଛି ବି। ଜାଇଫଳ, ଏଇଟା ଜାଇଫଳ। ଏଇଟା ଫ୍ରେଣ୍ଡସ୍ କେତେ ଟଙ୍କା କହୁଛି? ଜାଇଫଳ ତିନିଟାକୁ 15ଟା, ତିନିଟାକୁ 15ଟା।
ଏଇଟା କେତେ?
15ଟା।
15।
15। ଆଉ ଏ ଦୁଇଟା ଆଣିଛନ୍ତି ହଁ।
ତିନି ଚାରିଟା। ଏଇଟା 15।
ଏଇଆ 25 ଲେଖେ ଯେ ଡିମାର୍ଟରେ 20 ନେଇଥିବେ କ'ଣ ସେ ଦୁଇଟା।
25।
ଆଉ ଫ୍ରେଣ୍ଡସ୍, ସୁଜି ସରିଯାଇଥିଲା, ସେ ହଜବେଣ୍ଡ ଆସୁ ଆସୁ ତାଙ୍କୁ ଡିମାର୍ଟ ଆଗିଯିବ। ତାପରେ ଚିନି ଟିକେ ଅଛି ତ କେଜି ଅଣା ହେଇଛି। ଆଉ ଯେଉଁ ରେଗୁଲାର ଖାଇବା।
କାମ।
ଆଉ ଏତିକି ସାବୁନ, ଏଇଟା ବି କ'ଣ ଯେ ଡିସୱାଶ ଇଏ ଯା ବୋଲେ ବାସନ ଧୋଇବାର।
ସାବୁନ।
ହଁ, ବାସନ ଧୋଇବାର ଏଇଟା।
ବାସନ ସାବୁନ।
ହଁ।
କହିଲେ ପିତାମ୍ବର ଆଣିଲନି।
ଆରେ ମୁଁ ଭୁଲିଗଲି ଫ୍ରେଣ୍ଡସ୍, ପିତ୍ତଳ ମାଜିବା ସରିଯାଇଛି, ଭୁଲିଆ ଯାଇଛି।
ନାଇଁ, ଏରା କଥା ନାହିଁ। ଏଇଟା ଲୁଣ।
ଆଉ ଲୁଣ, ହଁ, ଲୁଣ 2 ପ୍ୟାକେଟ୍।
ଏଇଟା ପେଷ୍ଟ।
ଆଉ ପେଷ୍ଟ, ଏଇଟା ପେଷ୍ଟ। ଆରେ ଦିଟା ଅଛି ଲାଗୁଛି, ଦିଟା ଅଛି ଲାଗୁଛି।
ଦିଟା।
ହଁ, ଆଉ ଫ୍ରେଣ୍ଡ, ଦିଟା ସ୍କ୍ରବର, ଷ୍ଟିଲ୍ ବାଲା ସ୍କ୍ରବର, ଏଇଟା ବହୁତ ବଢ଼ିଆ ୟୁଜ୍ ହେଉଛି ଏ ଦିଟା। ଆଉ ଫ୍ରେଣ୍ଡସ୍, ଏବେ ସବୁ ଜାଳି। ଏଇଟା ମସୁର ଡାଲ, ମସୁର ଡାଲ କେଜିଟା। ଏଇଟା ମୁଗ ପୁରା ସରିଲା ଫ୍ରେଣ୍ଡସ୍, କେତେ ଦିନ ହେଲା ଏବେ କ'ଣ ଯେ ଆଉ ଖୋଲାରେ ମୁଁ ବାହାରୁ ଆଣିନଥିଲି। ଏଇଟା ମୁଗଟା ଯୋଉ ଗଜା କରାହଉଛି।
ଯୋଡ଼ି ମୁଗ।
ହଁ, ଗଜା କଲେ ଖାଇନଥିଲେ, ସରିଯାଇଥିଲା କେବେଠୁ।
ଖାଉଛୁ?
ହଁ, ଦି ପୁଅ ଖାଉଛନ୍ତି, ମୁଁ ହେଲେ ଖାଉଛି। ଆଉ ଏତିକି ଫ୍ରେଣ୍ଡସ୍ ଅଛି।
ଏଟା କେତେ? 700 800 ହେଇଥିବ।
ନାଇଁ ଲୋ, ମୁଗ ଯାକ
ହେଲା, ମୁଗ ଯା ହେଲେ ହଁ ନାଇଁ ନା।
ଏତେ ନାଇଁ। ଏଇଟା ଫ୍ରେଣ୍ଡସ୍ 1.5 କେଜି ଅଛି ବୋଲେ 1.526, 1.5 କେଜି ତ ମୁଗ 138 ଟଙ୍କା, 138 ଟଙ୍କା, 138 ଟଙ୍କା।
ମୁଗ ହେଲେ ତ ମହଙ୍ଗା। 138।
ହଁ, ବେଲେ 140। ଆଉ ଫ୍ରେଣ୍ଡସ୍, ଏଇଟା 0.844 ଗ୍ରାମ ତ ବିରି 209। ଏଇଟା ବିରି ଯାଇ 209 ଟଙ୍କା। ଆଉ ଫ୍ରେଣ୍ଡସ୍, ହଁ।
209। 209 କହିଲା।
ହଁ, 1.700 ଗ୍ରାମ ଅଛି, 7.46। ଆର ପ୍ରାଇସ୍ ହେଲା 119 ଟଙ୍କା ଏ ଚାଉଳଟା। ଏଇଟା ବିରିୟାନୀ ଚାଉଳଟା ମୋର ଖୋଲାଟା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଜାଇ 5 କେଜି ଅଣା ହେଇଥିଲା ସେଠି।
ଏଟା ଚାଉଳ ଦେଖିଲୁ।
ହଁ, 5 କେଜି।
ହେଇଥିବ। ଗହମ ପାଇଁ।
କୋଉଠି ଗହମ ଅଛି? ଏଇଟା କେତେ ଲେଖା ଅଛି କଣ କିଲୋ? ଏଇଟା ଫ୍ରେଣ୍ଡସ୍ 4.144 ଅଛି, 410 ଟଙ୍କା।
700।
410, 4 କେଜି କେତେ ଅଛି। ଆଉ ଏଇଟା ଫ୍ରେଣ୍ଡସ୍, ସେଥିରେ ମୁଁ କହିଲି ଟିକେ ଆଣିଥିବେ, ଟିକେ ବର୍ଷା କମିଛି ତ ମୁଁ କହିଲି ଅଟା ଗହମ ପେଢ଼େଇକି ଆଣିଏ, ପେଢ଼େଇଲେ ବହୁତ ଭଲ ହେଉଛି। ତ 5 କେଜି ଅଣା ହେଇଛି, 5 କେଜିର କେତେ ଶୋଇପଡ଼ୁ, ବୋଉ ନିଦ ଆଇଲାଣି, ଯା ଯା ଶୋଇପଡ଼ୁ ଯା, ରଖୁଛି।
ଯାଇ ସରିଲାନି, ପଳେଇବି। ଶୋଇବାକୁ ଯାଉଛି। 4ଟା ହେଲାଣି, ଏ 4ଟା ଅଧେ।
ନାଇଁ ଲୋ, 4ଟା ହେଇନି, 5 ମିନିଟ୍ ବାକି ଅଛି।
4ଟା ହେଇନି।
ଆମର 20 ମିନିଟ୍ ଆଗରେ ନାହିଁ। ଏଇଟା ଫ୍ରେଣ୍ଡସ୍ କେତେ କେଜି ଆଣିଛନ୍ତି? ହଁ, ଏଇଟା ଫ୍ରେଣ୍ଡସ୍ 5 କେଜି ଅଛି, 143।
ଆଇଲେ କଥା।
ହଁ, 5 କେଜି ବି ଅଛି ପାଖାପାଖି, 5 କେଜି ପାଖାପାଖି ଅଛି, 143। ତ ଚାଲ, ଯେତିକି ଥିଲା ସାମାନ ଡିମାର୍ଟର। ଆଉ ହଜବେଣ୍ଡ ଗୋଟେ ଦୁଇଟା ପ୍ୟାକେଟ୍ ରଖିଛନ୍ତି ବୋଉ କହୁଥିଲା।
ସେ ଚୁନା ତ ଆଣିଲନି, ଗହମ କାଣ ଆଣୁଛ?
ଆରେ ବୋଉ, ଚୁନା ଏବେ ତ ବର୍ଷା ହବନି ନା, ବର୍ଷା ଦିନେ ପେଢିବାକୁ ହଉନଥିଲା। ଏବେ ଯୋଉ ନରନଗର ଯାଉଛ ନା, ପେଢେଇକି ଘିନି ଆଣିଏ, ପେଢେଇଲେ ଲିଜକୁ ଭଲ ଲାଗୁଛି କହୁଛି।
ଏଇଟା କଣ ନାହିଁ?
ଏ ପାଖରେ ଫ୍ରେଣ୍ଡସ୍ ଆମର ନା କୋଉଠି ପେଢା ପାଇଁ ନାହିଁ। ବୋଇ ଟିକେ ଗଡ଼ିଆ। ତ ଚାଲୁ, ଯାହା ସବୁ ରଖିଦଉଛି।
10 କିଲୋ ଲେଖା ଆଣିବ, କେସେଇ ଦଉଥିବ।
10 କେଜି ବଡ଼ ଡବାଟେ, 5 କେଜି ଖିଆ ଡବାଟା ବୋଉ ଦେଇଥିଲା ବହୁତ ଦିନରୁ, ସେଇଟା ହିଁ ରଖା ହଉଛି। ତ ଚାଲନ୍ତୁ ଏବେ ଆମେ ଲଭ୍ୟ ଆଜା ବାବା ବାଇ କରୁ ହେଲେ କିଟା।
ସେଟା ବିକିସି ରହିବ।
କୋଉଟା?
ସେ ନାଇଁ ହେଲେ ଦେଖେନି।
ହଁ, ଏଇଟା ଦେଖିନି, ଏଇଟା କଣ ନାଇଁ?
ହେଲେ ଫାଟିଲେ ନଗା।
ନାଇଁ, ଡବଲ ପାୱାର ଅମୃତାଞ୍ଜନ ଫ୍ରେଣ୍ଡସ୍, ଏତେ ଛୋଟ ଅମୃତାଞ୍ଜନଟା, ଅମୃତାଞ୍ଜନ।
ଗୋଟେ ନଗା।
ନାଇଁ ଲୋ ବୋଉ, ମୁଣ୍ଡ ହରା କାଟୁନୁ, ମୁଣ୍ଡ କାଟିବ, ଗୋଡ ଏତା ହବ, କଣ ହେଲେ ଲଗେଇବ।
ଅମୃତାଞ୍ଜନଟା।
କେତେ?
95, 95 rupees friends.
ମୁଣ୍ଡ କାଟିଲେ ନଉଛୁ ନା?
ହଁ।
ମୁଣ୍ଡ କାଟିଲେ ବା।
ମୁଁ ଲଗଉନି, ଜୋଇଁ ଆଣିଛନ୍ତି, ତାଙ୍କ ନୂଆ ଜଣା କାହିଁ ଲଗେ। ମୁଁ କେବେ ଲଗଉନି ମୁଣ୍ଡ କାଟିଲେ ବି। ମୁଁ ଫ୍ରେଣ୍ଡସ୍ କେବେ ଅମୃତାଞ୍ଜନ କି କିଛି ଭିକ୍ସ ଲଗେଉଛି, ଆଉ କିଛି ଲଗଉନି।
ଗୋଟେ ଥିବ ଜ୍ଞାନ ହେଲା ଆହୁରି।
କୋଉଠି? ହାଁ?
ଏଇ।
ହଁ, ଥିବ, ଡେଟ୍ ପଳେଇଥିବ।
ଥିବ ହେଲେ ଧାର ପଳେଇ ଯାଉଥିବେ ନାଇଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରଖିଲି ବ୍ଲଗଟା। ବେବି, ବାଏ କରିଦେଲୁ, ବାଏ। ଲବେ କହୁଥିଲେ ମୁଁ ଆସେ ଆସେନ। ଚାଲ ବାଏ, ବହୁତ ଶୋଇବ। ଆଉ ଭିଡ଼ିଓଟା ଫ୍ରେଣ୍ଡସ୍, କାଲିର କାଞ୍ଜିଟା ଏତେ ମସ୍ତ।
ଶୋଇପଡ଼ିବ, ଶୋଇପଡ଼ିବ।
ବାବା,
ଶୋଇପଡ଼।
କିସ କରିଲା ତମେ?
ଚଷମା ଉଡ଼ି ପଡିଲା।
ତୋର ଚଷମାଟା ପଡ଼ିଲା, ଭାଙ୍ଗିଲା ନାଇଁ କିଲା? ମୁଁ କହିଲି ଇଏ କିଆନ ଫେଙ୍ଗାରି ଦେଲା ବୋଲି।
ଫ୍ରେଣ୍ଡସ୍, ଏମିତି କହିଲି ନା ତ ଏଇଟା ପୁରା ଏଇଠୁ ହାତ ହେଇକି
ଭାଙ୍ଗିଲା ନାଇଁ କି ଆହୁରି? ଭାଙ୍ଗିନି ନାଇଁ।
ଭାଙ୍ଗୁନି। ଏପଟେ ଆସେ। ବହୁତ ଶୋଇପଡ଼ିଲା। ତ ଚାଲନ୍ତୁ, ଆସ, ରଖୁଛି। ଲବ୍ୟକୁ ପଢିବା ଟାଇମ୍ ହେଲାଣି, ପଢଉଛୁ।
ଉଡ଼ିଗଲା ନାଇଁ, ତୋର ହାତ ବାଜିଲା ପଡ଼ିଗଲା।
ବାଏ। ଯଦି କିଛି ଭଲ ଲାଗିବ ତ ଆଜି ବି ଫ୍ରେଣ୍ଡସ୍ ଗୋଟେ ବହୁତ ବଢିଆ ରେସିପି ହେଇଥିଲା। ର ଏପଟେ ଆସେ ଏତେ ପାଖରୁ। ତ ଆଜି ବି ଫ୍ରେଣ୍ଡସ୍ ବୋଉ ନା ମହୁ ନାଡ଼ ଭାଷା ଏତେ ମସ୍ତ ହେଇଥିଲା, ଗୋଟେ ଭିଡ଼ିଓ ବନା ହେଇନି କାହିଁ ମୋ ହଜବେଣ୍ଡ କହି ଯାଇନଥିଲେ। ମୁଁ ତ ସେମିତି ତ ବହୁତ ବଢିଆ ଥିଲା। ଆଜି ହିଁ ଆଣିଥିଲା, ଆଜି ଭଲ ବହୁତ ଫ୍ରେଶ୍ ନା ମହୁ ନାଡ଼ ଭଜା। ତ ଚାଲନ୍ତୁ, ହଁ, ଲବ୍ୟ ଦେଖେଇଦେଲା ସମସ୍ତ ପାଇଁ। ସମସ୍ତେ ଦେଇଦା ନା ତୁ ପିଉ?
ମୁଁ ବି।
ତୁ ପିଉ। ତ ଚାଲନ୍ତୁ, ଏଇଠି ରଖିଦେବା। Bye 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 bye. ନୂଆ ଫ୍ରେଣ୍ଡ ହେଇଥିଲେ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ କରିଦେବେ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ସେୟାର ବି କରିଦେବେ।
ୟା ପିଇଦେବୁ।
ତ ଚାଲନ୍ତୁ, ବାଏ ବାଏ। ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ବାଏ।
ମମି, ଏଇଟା ଟିକେ ମେଲ୍ଟ କରିଦେଲା ଦେଖୁନ।
କହିଦେ, ଦେଖେଇ ସାରିଲାଣି, ଦେଖେଇ
ଦେଖେଇଲି ତ ଇଏ ଦିଥା ନା ଦଉଛ ଯଦି ଇଏ।
ତତେ ଖୁସି।
ଧରି ଲବେ, ଧରି ଯା, ଧରି, ତେଲ ଧରି ଯା, ତେଲ ଧରି ଯା, ତେଲଟା ଧରି ଯା।
କିସ? ତେଲଟା।
ତ ଫ୍ରେଣ୍ଡସ୍, ଏଇଠି ଲବ୍ୟ ଦେଖନ୍ତୁ କେତେ ମୋର ହେଲ୍ପ କରୁଛି।
ମମି, ଏଇଟା ବ୍ଲାକ୍ ସାଇଡ୍ ରଖୁଛି ସବୁ ଯେ।
ହଁ, ଏ 5 ଏଇଟା ଧରି ଯା, ଧରି ଯା, ଏଇଟା ଧରି ଯା। ଏ ଗହମ 5 କେଜି। 2 ଜଣ କରିପାରିବୁ ଆରାମରେ।